Hello friends, welcome all of to YouTube channel Achiever. Friends, ଆଜି ଆମେ ମ୍ୟାଥମେଟିକ୍ସରେ ଏକ ନୂଆ କ୍ଲାସ୍ ଆମେ ପଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି କ୍ୱେଶ୍ଚିନ୍ସ କରିଥିଲେ ଯେଉଁଟାକି ଆମର ଯାଇଥିଲା। ତ ଆଜି ଆମର ନମ୍ବର 5 ଠୁ ଆମେ କରିବାର ଅଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ ମୁଁ ଦେଖିଲି କି ଆପଣମାନେ ଫ୍ରେଣ୍ଡସ୍ ଦେଖିଲେ, ବଟ୍ ଶେଷ ପର୍ଯ୍ୟନ୍ତ ଦେଖିଲେନି ଭିଡ଼ିଓଟିକୁ। ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ପାଇଁ ଆଣିଥିଲି ଫାଷ୍ଟ ମୁଁ କିଛି ଇଜି କ୍ୱେଶ୍ଚିନ୍ ଥିଲା, but in the later parts of the video it is some little bit difficult questions. ତେଣୁ ଆମେ ପୁରା ଭିଡ଼ିଓ ଦେଖିବାର ଅଛି, ଠିକ୍ ଅଛି? ମୁଁ କହୁନି କି ଆମେ ସଲ୍ୟୁସନ୍ ଦେଖିବା, ଆପଣ ପ୍ରତିଟି କ୍ୱେଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ। କେତେଟା କ୍ୱେଶ୍ଚିନ୍ ଆପଣ କରିପାରୁଛନ୍ତି ଏମିତି ହିଁ ପଢ଼ିବାର ଅଛି, କାହିଁକିନା ଆପଣଙ୍କର OSSSCର ଯେଉଁ ପ୍ରିଭିୟସ୍ କ୍ଲାସେସ୍, ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ସବୁ ଆସିଥିଲା, ତ ଆପଣଙ୍କର ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିଥିଲା। ତେଣୁ easy to moderate to hard ମୁଁ ଏମିତି କ୍ୱେଶ୍ଚିନ୍ କିଛି ଆଣିଛି, ତେଣୁ ଆପଣଙ୍କ ଇଜି ହେବ ଏଇଟା। ଓକେ, ତ ଲେଟ୍ ନକରି ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କ'ଣ ଏଠି କହିଛି କି a sum of 1521, okay, a sum of 1521 is lent out in two parts in such a way that the interest on one part at 10% for 5 year is equal to that the another part of 8% for 10 year. What will be the two parts of the sum? ଏଇ କ୍ୱେଶ୍ଚିନ୍ ପ୍ରଥମେ ଆପଣଙ୍କୁ ବୁଝି ଦେଉଛି, ଦେନ୍ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ ନିଜେ, ଠିକ୍ ଅଛି କି? ନିଜେ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ 1521କୁ ଆମେ ଦୁଇ ଭାଗ କରିବାର ଅଛି। ଏମିତି ଦୁଇ ପାର୍ଟ କରିବା ଯେମିତିକି ପ୍ରଥମ ପାର୍ଟର କ'ଣ ହେବ, 10 ଶତକଡ଼ା 5 ବର୍ଷ ପାଇଁ, ଯାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଫର୍ମୁଲା ଗୁଡ଼ା ଆପଣଙ୍କୁ ତ ଅଲରେଡ଼ି ମୁଁ କହିସାରିଥିଲି ନା, ତ ପ୍ରଥମ ଦିନ କ୍ଲାସ୍ରେ ଆମେ ପଢ଼ିଲା ବେଳେ ଆମେ ପ୍ରଥମେ ଫର୍ମୁଲାଟା ସବୁ କହିଥିଲି ଆପଣଙ୍କୁ। ଓକେ, ତେଣୁ ସେଥିରେ କିଛି ପ୍ରୋବ୍ଲେମ୍ ହେବନି ମୁଁ ଆଶା କରୁଛି। ତ ଆପଣ ପ୍ରାକ୍ଟିସ୍ ନିହାତି କରିଥିବେ। ତେଣୁ ପ୍ରଥମ ସେ ଭାଗ କ'ଣ କହୁଛି ନା 10 ଶତକଡ଼ା ହାରରେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 5 ବର୍ଷ, ମାନେ ଟାଇମ୍ କହିଲେ ଆପଣଙ୍କର ଟାଇମ୍ ଇଣ୍ଟରଭାଲ୍ କହିଲେ 5 ଇୟର୍, ତ ସେଥିରେ ଗୋଟେ ସୁଧ ଦେଉଛି। ଦେନ୍ ଅନ୍ୟ ପଟରେ ସେ କ'ଣ କହୁଛି ନା 8 ଶତକଡ଼ା ସୁଧ ହାରରେ 10 ବର୍ଷ ପାଇଁ ସେ କ'ଣ କରୁଛି, 8% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେ 10 ବର୍ଷ ପାଇଁ ଦେଉଛି। ଦେନ୍ ଆପଣଙ୍କର ଦୁଇଟାଙ୍କ ଇକ୍ୱାଲ୍ ହେବ। ସେ କହୁଛି କ'ଣ କହୁଛି, ଇକ୍ୱାଲ୍ ହେବ, ମାନେ ୟାର ଯେତିକି ଇଣ୍ଟରେଷ୍ଟ ଆସିବ ପ୍ରଥମଟିର, ସେକେଣ୍ଡରେ ମଧ୍ୟ ସେତିକି ଇଣ୍ଟରେଷ୍ଟ ଆସିବ, ଠିକ୍ ଅଛି କି ନାହିଁ? ତ ବୁଝା ହେଉଥିବ। ତେଣୁ ଆମକୁ ବାହାର କରିବାର ଅଛି ଦୁଇଟାଙ୍କ ପାର୍ଟ। ଓକେ, ତ କ୍ଲୁ କହୁଛି, ଆପଣ ଯେଉଁମାନେ କରିପାରିବେ ଦେନ୍ ଆପଣ ଆଟେଣ୍ଡ ଆରମ୍ଭ କରନ୍ତୁ। ଆଉ ଯେଉଁମାନଙ୍କୁ କିଛି ବୁଝା ତଥାପି ପଡ଼ୁନାହିଁ କେମିତି କ'ଣ ହେବ, ତ ମୁଁ କ୍ଲୁ କରିଦେଉଛି। ପ୍ରଥମେ ମନେକର ଗୋଟେ ପାର୍ଟ ନେଲେ ଆମେ ଏକ୍ସ, ଅଲଗା ପାର୍ଟ କେତେ ହେବ କିରେ, 1521 ମାଇନସ୍ ଏକ୍ସ, ବୁଝା ହେଉଛି? ତ ଗୋଟେ ପାର୍ଟ ନେଲେ ଆମେ ଏକ୍ସ ଟଙ୍କା, ଅନ୍ୟ ପଟି ହେଉଛି ଆପଣଙ୍କର 1521 ମାଇନସ୍ ଏକ୍ସ। ଏବେ ଆମେ କ'ଣ କରିବାର ଅଛି ନା ଦୁଇଟା ପାର୍ଟର ଆମେ କ'ଣ କରିବା ନା ଇଣ୍ଟରେଷ୍ଟ ବାହାର କରିବା। ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କରୁଛନ୍ତି ନା, ତେଣୁ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କରିବାର ଅଛି। ତେଣୁ ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାରିବ କିରେ ନା PTR by 100। P କେତେ ନେଲେ ପ୍ରଥମେ ଏକ୍ସ ନେଲେ, ୟାର କେତେ ହେଲା ନା 1521 ମାଇନସ୍ ଏକ୍ସ। ତ ପି ଏକ୍ସ, ଟି ହେଲା ଆପଣଙ୍କର 5 ଇୟର୍, ଆର୍ ହେଲା ଆପଣଙ୍କର 10 ବାଇ 100 ଇକ୍ୱାଲ୍ସ ଟୁ ଏଠି ଆପଣଙ୍କ ପି କେତେ ହେଲା 1521 ମାଇନସ୍ ଏକ୍ସ, ଟି ହେଲା କେତେ ଆପଣଙ୍କର ନା 10 ଇୟର୍ ଇଣ୍ଟୁ ରହିବ 10 ଇୟର୍ ଇଣ୍ଟୁ 100, 100 ହେଲା କେତେ ଆପଣଙ୍କର PTR, ସରି ଆର୍ ଏଠି ଆପଣଙ୍କର ଏଇଠି 8 ରହିବ, ଏଠି 8 ଅଛି ନା, ତ ଏଠି ଆପଣଙ୍କର 8 ରହିଲା, ହୋଲ୍ ଡିଭାଇଡେଡ଼ ବାଇ ଆପଣଙ୍କର ଏଇଟା 100। ତ ଏଠି ଡବଲ୍ ଜିରୋକୁ ଡବଲ୍ ଜିରୋ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଓକେ କି? ତ ଏଠି ଗୋଟେ ଜିରୋ ରହିଛି ଆଉ, ତାମାନେ ଏଇଟା 100 ଥିଲା, 100ରୁ ଗୋଟେ ଶୂନ କଟିଗଲା, ତ ଏ ସହିତ ଆଉ ହେଲା 10, ଏଇଟା ଆପଣ କଲେ 4, ଏଇଟା ଆପଣ କଲେ 5, ଏଇଟା ଆପଣ ଗୋଟେ ଶୂନ ଗୋଟେ ଶୂନ କଟିଗଲେ, ଏଇଠି ଆପଣ 5 କେ 5, ଏଇଟା 5 ଦୁଣ 10, ତ ଏଇଟା ହେଲା ଆପଣଙ୍କର ଏକ୍ସ ବାଇ 2, ଏଠି ହେଲା 1521 minus x into 4 by 5। ତ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, ଠିକ୍ ଅଛି କି? ତାହେଲେ ଏଇଟା କ'ଣ ହେବ, ଉପରେ ଆପଣ ଏକ୍ସ ଥିଲା, ଏ 5 ମଲ୍ଟିପୁଲ୍ ହେଲେ କେତେ ହେବ, ତଳେ 5 ଅଛି, ଏଠି ଆପଣଙ୍କ ଏକ୍ସ ଅଛି, ତ ଇଏ ହେଇଗଲା ଆପଣଙ୍କର 5x equals to କେତେ ହେଲା ଏଠି ଆପଣଙ୍କର, ଇଏ ଯେଉଁ 2 ମଲ୍ଟିପୁଲ୍ ହେବ, ତାମାନେ ଏଠି ଅଛି କେତେ 1521 minus x whole into 4 ଥିଲା, 4 ଦୁଣ ତାହେଲେ କେତେ ହେଲା 8 ହେଇଯିବ ଏଟା। ତାହେଲେ ଏଇଟା କେତେ ହେବ ଆପଣଙ୍କର 5x equals to 8 ଗୁଣିଲେ କେତେ ହେବ 1521 ଗୁଣନ 8, ଏଇଟା ଆପଣଙ୍କର କ'ଣ ବଣ୍ଟନ ନିୟମ ପଡ଼ିଲା, ଏଇଟା ଆପଣଙ୍କର ଉଭୟ ଗୁଣନ ହେବ, ମାଇନସ୍ ଏକ୍ସରେ 8 ଗୁଣିଲେ 8x, ତ ଏକ୍ସଟା ଏଇଟା ମାଇନସ୍ ଅଛି ନା, ଏପଟେ ହେଲେ ପ୍ଲସ୍ ହେଇଯିବ, ତ 5x plus ଇଏ 8x equal କେତେ ହେଲା ଆପଣଙ୍କର ହେଇଗଲା ନା 1521 ଗୁଣନ 8। ତ ସାର୍ ଆପଣ ମଲ୍ଟିପୁଲ୍ କରନ୍ତି କାହିଁକି? ମୁଁ ମୂଳରୁ ଆପଣଙ୍କୁ କହିଥିଲି କି ଏଠି ମଲ୍ଟିପୁଲ୍ ଆମେ କରିବାର ନାହିଁ, କାହିଁକିନା ଆମେ ଆଗକୁ ବଡ଼ କରିବାର ନାହିଁ, ସଂଖ୍ୟାଟାକୁ ସାନ କରିବାର ଅଛି। ତ ଯେହେତୁ ମଲ୍ଟିପ୍ଲିକେସନ୍ ଅଛି ତେଣୁ ଆମେ ରଖିଦେଇଥିବା, ପର ମୁହୂର୍ତ୍ତରେ ଆମେ କାଟିପାରିବା ତାକୁ। ଇଏ ହେଲା ଆପଣଙ୍କର 13x ହେଲା କେତେ ନା 1521 ଗୁଣନ 8। ଓକେ, ତାହେଲେ ଏକ୍ସ କେତେ ବାହାରିବ ନା 1521 ଗୁଣନ 8 ହୋଲ୍ ଡିଭାଇଡେଡ଼ ବାଇ 13। 13ଟା କାଟନ୍ତୁ, ଏଇଟା 15 ଥିଲା 1521, 13 କେ 13, 2 ବେଳ 22, 13 କେ 13, 9 91, 13 ସତା 91, 117 ଇଣ୍ଟୁ 8, 117 ଇଣ୍ଟୁ 8 କେତେ ହେଉଛି ଆପଣଙ୍କର 100 800, ଇଏ 17ଟା 136, ଠିକ୍ ଅଛି କି? ତାହେଲେ 936।
ଗୋଟେ ହେଲା 936। ତାହେଲେ ଆଉ ଗୋଟେ କେତେ ବାହାରିବ ଆମର? ଆଉ ଗୋଟେ ଆପଣଙ୍କର 1521ରୁ ମାଇନସ୍ କରିଦେବା ଏଟାକୁ। ତ 1521, 1521 କେତେ ମାଇନସ୍ କଲେ ଆମେ? 936। ଓକେ, ତ 936 ମାଇନସ୍ କଲେ କେତେ ହେଉଛି ସେଟା? ଆମର ଗୋଟେ ପାର୍ଟ ମିଳିଲା 936, ଠିକ୍ ଅଛି କି? ତ ଆଉ ଗୋଟେ ପାର୍ଟ କେତେ? 936 ମାଇନସ୍ କଲେ କେତେ? 11 6 ଗଲେ 5, ଏଠି ଅଛି 1, 11 11 3 ଗଲେ 8, ଦେନ୍ ଏଇଟା ଆପଣ 4 9 5, ତାହେଲେ 585। ତାହେଲେ ଆପଣ ହେଲା 936 ଆଣ୍ଡ ଅପସନ୍ ଡି 936 ଏବଂ 585, ଇଏ ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ମୁଁ କହି ରଖିବାକୁ ଚାହିଁବି କି ଆମର ଯେଉଁ ଆଚିଭର ଅଛି, ଆଚିଭର ପିଓ ବ୍ୟାଚ୍ ପାଇଁ ଆପଣଙ୍କର ଯେଉଁ ପିଓର ଆସିଯାଇଛି ଏକ୍ଜାମ୍ ଡେଟ୍ ଆପଣଙ୍କର ଜୁନ୍ 24 ଆପଣଙ୍କର ଏକ୍ଜାମ୍। ତ ପ୍ରିପାରେସନ୍ ଆପଣ ଏବେଠୁ ଆରମ୍ଭ କରିଦେଇଥିବେ ନିହାତି ଭାବରେ। ତେଣୁ ମୁଁ ଏତିକି କହି ରଖିବାକୁ ଚାହିଁବି କି ଆପଣ ଯେଉଁ ଆମ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ତ ପ୍ଲେ ଷ୍ଟୋରରୁ ଆପଣ ଚ୍ୟାନେଲ୍ଟିକୁ ଡାଉନଲୋଡ଼ କରନ୍ତୁ। ପ୍ଲେ ଷ୍ଟୋରରେ ଆପଣ ମିଳିଯିବ ଆଚିଭର। ତ ଆପଣ ଏଟାକୁ ଆଭଏଡ଼ କରନ୍ତୁନି କି ନୂଆ ଚ୍ୟାନେଲ୍ ଭାବି, କାହିଁକିନା ଏଠି ଯେଉଁମାନେ ପଢ଼ଉଛନ୍ତି କି ଏକ୍ସପିରିଏନ୍ସ ସମସ୍ତେ ଅଛନ୍ତି ଏବଂ ସବୁ ପ୍ରକାର ମୋଷ୍ଟଲି କଥା ହେଲା ଆପଣଙ୍କୁ ପଢ଼ା ହେଉଛି କ'ଣ ସେ ନୁହଁ କି ଡକୁମେଣ୍ଟସ୍ ଆପଣଙ୍କୁ ସବୁ ମିଳିଯିବ। ତ ଆପଣଙ୍କର ଯାହା ବି କିଛି କଣ୍ଟେଣ୍ଟ ରହିଲା, ସବୁ ପ୍ରକାର ଡକୁମେଣ୍ଟସ୍ ଆପଣଙ୍କୁ ମିଳିଯିବ PDF ଥ୍ରୋରେ ଏବଂ ପେଡ୍ ଚ୍ୟାନେଲ୍ରେ ଆପଣଙ୍କୁ ଭିଡ଼ିଓ ମିଳିଯିବ, ଠିକ୍ ଅଛି କି? ଦେନ୍ ଆପଣଙ୍କୁ ମକ୍ ଟେଷ୍ଟ ମିଳିବ, ଯେଉଁ ମକ୍ ଟେଷ୍ଟ ଆପଣ କ'ଣ କରିବେ, ନିଜେ ନିଜେ ଘରେ ବସିକି ଆପଣ ମକ୍ ଟେଷ୍ଟ ଦେଇ ପ୍ରିପାରେସନ୍ କରିପାରିବେ। ତେଣୁ ଆଶା କରିବି ଆପଣ ନିହାତି ଭାବରେ ଭଲ ଲାଗୁଥିବ ଚ୍ୟାନେଲ୍ଟି। ତେଣୁ ନିହାତି ଭାବରେ ଆପଣ ପ୍ଲେ ଷ୍ଟୋରରୁ ଏଇଟାକୁ ଡାଉନଲୋଡ଼ ନିହାତି କରିବେ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି କି କ୍ୱେଶ୍ଚନ୍ ନମ୍ବର 6 କି a sum was put at a simple interest at a certain rate of 3 year. Okay, had it been put at a 1% higher rate, it would have been fetched 5100 more. The sum is dash. Okay, ତ କ୍ୱେଶ୍ଚନ୍ କ'ଣ କହିଲା ନା ଗୋଟେ ସମ୍ କ'ଣ କହିନି ଆମକୁ କିଛି, was put at a simple interest, ତାକୁ ସିମ୍ପଲ୍ ଇଣ୍ଟରେଷ୍ଟ ଲଗାଯାଇଛି, ସର୍ଟନ୍ ରେଟ୍, କିଛି ରେଟ୍, ଆମ ରେଟ୍ଟା ବି ସେ ଆମକୁ କହିନାହିଁ, 3 ବର୍ଷ ପାଇଁ। ଯଦି ଏହାକୁ ସେ 1% ହାୟର ରେଟ୍ରେ ସେ ଲଗେଇଥାନ୍ତା, it would have been fetched, ଅଧିକ ଟଙ୍କା ମିଳିଥାନ୍ତା କେତେ ନା 5100 ଟଙ୍କା ଅଧିକ ମିଳିଥାନ୍ତା। ତାହେଲେ ସମଟି କେତେ ଆପଣ ନିର୍ଣ୍ଣୟ କରନ୍ତୁ। ତ ଏ କ୍ୱେଶ୍ଚନଟି ବୁଝି ହେଉଥିବ। ଯେଉଁମାନେ କି ଆଟେମ୍ପ ନେବା ପାଇଁ ଚାହିଁବେ, ତ ବର୍ତ୍ତମାନ ଆଟେମ୍ପ ନିଅନ୍ତୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଆଟେମ୍ପ ନିଅନ୍ତୁ, ନେଇକି ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। ଓକେ, ଭିଡ଼ିଓ ପଜ୍ କରିକି। ତ ପ୍ରଥମ ଥର କ'ଣ ହେଲା, ମୁଁ କହି ରଖିବାକୁ ଚାହିଁବି କି ସମ୍ ମନେକର ଆମେ ନେବା କେତେ ସମ୍ ନେବା, କିଛି ଦେଇନି ମାନେ 100 ନେବା। ଓକେ, ତ ଯେହେତୁ କିଛି ଦେଇନଥିଲା ତେଣୁ ଆମେ 100 ନେଲେ। ତ ପ୍ରିନ୍ସିପାଲଟାକୁ ଆମେ କେତେ ନେଉଛନ୍ତି? 100 ନେଉଛନ୍ତି। 100 ନେଇକି ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ମନେକର ପ୍ରିନ୍ସିପାଲ ହେଲା 100, ଫାର୍ଷ୍ଟ କଥା, ଫାର୍ଷ୍ଟ ଟର୍ମରେ ପ୍ରିନ୍ସିପାଲ ଆପଣଙ୍କର 100। ଆପଣଙ୍କର ଯେଉଁ ରହିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଦେଇନାହିଁ କିଛି, ତେଣୁ ଏକ୍ସ ନେଲେ ଆମେ, ଏକ୍ସ ପରସେଣ୍ଟେଜ। ଓକେ, ଦେନ୍ ଆପଣଙ୍କର ଟାଇମ୍ ଦେଲା 3 ଇୟର୍। ଯଦି ଆମେ ଏଇଟାକୁ ନେଉଛନ୍ତି, ତାହେଲେ ଏଇ ଇୟର୍ରେ ଆପଣଙ୍କର କ'ଣ ବାହାରିବ ନା ଏଇଟାର ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାରିବ ନା PTR by 100। P ହେଲା କେତେ ଆପଣଙ୍କର? 100। ଟି ହେଲା କେତେ ଆପଣଙ୍କର? 3 ଇୟର୍। ଓକେ, ଆର୍ କେତେ ହେଲା ଆପଣ? ଏକ୍ସ ନେଲେ, ହୋଲ୍ ଡିଭାଇଡେଡ଼ 100, ଏଠି ଜିରୋ ଜିରୋ କଟିଗଲା। ତାପରେ ଏଇଟା କେତେ ହେଇଗଲା ଆପଣଙ୍କର? 3x ହେଇଗଲା। ଜଷ୍ଟ ଭାବନ୍ତୁ, ଏଇଟା 3x ହେଇଗଲା। ତେଣୁ ବର୍ତ୍ତମାନ ଅଲଗା କଣ୍ଡିସନ୍ ଯିବା। ଏ କଣ୍ଡିସନ୍ କ'ଣ କହୁଛି ନା 1% ଯଦି ହାୟର ରେଟ୍ ହେଇଥାନ୍ତା, ତାହେଲେ ଆପଣ 5100 ଟଙ୍କା ଅଧିକ ପାଇଥାନ୍ତେ। ଆଚ୍ଛା, ଏକ୍ସର ପୁଣି 1% ଅଧିକ, ତୁମେ କେତେ ଏକ୍ସ ବାଇ 100 ବଢ଼ିଥାନ୍ତା। ବର୍ତ୍ତମାନ ଥିଲା ଏକ୍ସ, ବଢ଼ିବ କେତେ? ଏକ୍ସ ବାଇ 100। ତାହେଲେ ଲସ୍ ହେଲା କେତେ? 100। ତାହେଲେ ଏଇଟା କେତେ ହେଇଯିବ? 100 ଏକ୍ସ ପ୍ଲସ୍ ଇଏ ଆପଣଙ୍କର ଏକ୍ସ, ତାହେଲେ କେତେ ହେବ ଏଇଟା ଆପଣଙ୍କର? 101 x by 100। ତ ବୁଝିପାରୁଥିବେ। ତ ଏବେ ୟାର ବାହାର କରି ଆମେ କ'ଣ ନା ଆପଣଙ୍କର କେତେ ଇଣ୍ଟରେଷ୍ଟଟା ବାହାରିବ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରୁଛି। ଓକେ, ତ ୟା ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ ବାହାର କରିବାକୁ ପଡ଼ିବ। ୟା ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାରିବ? PTR 100। P କେତେ ଆପଣଙ୍କର? ସେ ସେମ୍ 100। ପି ଟି ହେଲା କେତେ ଆପଣଙ୍କର? 3 ଇୟର୍। ଆର୍ କେତେ ହେଲା ଆପଣଙ୍କର? 101 x by 100। ତ ଆଉ ଗୋଟେ ଯେଉଁ 100 ଆମର ଥିଲାନି କି, ଏଇ 100ଟା, ତ ଏଇଟା ବି ମଲ୍ଟିପୁଲ୍ ହେବ ତଳେ। ଏଇଟା ଆପଣ ଟ୍ରିକ୍ଟା ମନେ ରଖନ୍ତୁ। ଇଏ ଜିରୋ ଜିରୋ କଟିଗଲା। ଦେନ୍ ଆପଣଙ୍କର କେତେ ଆସୁଛି? ଏ 3 into 101, that means ଏଇଟା କେତେ ହେଲା ଆପଣଙ୍କର? 303 x by 100। କିନ୍ତୁ ପ୍ରଶ୍ନ ଅନୁସାରେ ସେ କ'ଣ କହୁଛି ନା ଏତିକି ଆପଣଙ୍କର ଏତିକି ଟଙ୍କା ଅଧିକ ଆସିବ। କେତେ ନା 5100 ଟଙ୍କା ଅଧିକ ଆସିବ। ତେଣୁ ଇଏ ହେଲା 3x plus 5100 equal କେତେ ହେଇଯିବ ଆପଣଙ୍କର ନା 303 x by 100। ଏ ଯେଉଁ 100 ବାଇ ନାହିଁ କି, ସେପଟେ ଗଲେ ମଲ୍ଟିପୁଲ୍ ହେଇଯିବ ଇକ୍ୱେସନ୍ ସେପଟେ ଗଲେ। ତାହେଲେ ଏଇଟା କ'ଣ ହେବ ଆପଣଙ୍କର? ଏଇଠୁ ହେଲା, ତାହେଲେ ଆପଣଙ୍କର 100 multiple with 3x plus 5100 equal କେତେ ହେବ ଆପଣଙ୍କର? 303x। Okay, ତାହେଲେ ଏଇଟା କେତେ ହେଲା ଆପଣଙ୍କର? 300x plus 5100ରେ ଆଉ ଦୁଇଟା ଶୂନ ଯୋଡ଼ି ଦିଅନ୍ତୁ, ହେଲେ ଆପଣଙ୍କର 303x। ତାହେଲେ ଏଇଟା ଆପଣଙ୍କର କେତେ ହେବ ନା ଆପଣଙ୍କର ଏଇ ଯେଉଁ 300 ଅଛି ଗୋଟେ ମାଇନସ୍ ହେଇଯିବ। ତାମାନେ କେତେ ହେବ? 303x minus 300x equal to 5100ରେ ଦୁଇଟା ଶୂନ। ଓକେ, ତାହେଲେ ଏଇଟା ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର 3x କେତେ ହେଇଯିବ ଆପଣଙ୍କର ନା 5100 ହୋଲ୍ ଡିଭାଇଡ଼ କେତେ ହେଇଯିବ ଆପଣ? 3 ହେଇଯିବ। 3 କଲେ କେତେ? ଏଇଟା 17 ତିରି 51, ତାମାନେ 1 7ରେ 1 2 3 4 ଶହ ହଜାର ଲକ୍ଷ, ତାହେଲେ 1,70,000 ଟଙ୍କା। ଓକେ, କେତେ ଟଙ୍କା ହେଲା ଆପଣଙ୍କର? 1,70,000 ଟଙ୍କା ହେଲା ଆପଣଙ୍କ ଆନ୍ସର୍। ତ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ହେଲା ଆପଣଙ୍କର ଏ। ଅପସନ୍ ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ବୁଝିପାରୁଥିବେ ନିହାତି ଭାବରେ। ତ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ 7 କ'ଣ କହିଛି ନା if a sum of money at certain rate simple interest per year doubles in 5 year and the different rate of simple interest per year becomes 3 times in 12 year, then the difference of the two rates of the simple interest per year is dash. Okay, ତ ଏଇଟାକୁ ଆମେ ସମାଧାନ କରିବାକୁ ପଡ଼ିବ। ତ ଆଉଥରେ କ୍ୱେଶ୍ଚନଟା କ'ଣ କହିଦେବାକୁ ଚାହିଁବି। ତ if sum of money certain rate simple interest per year doubles in 5 year and different rate simple interest per year becomes 3 times of 12 year. Okay, ତ କ୍ୱେଶ୍ଚନଟି କ'ଣ କହିଲା ଦେଖନ୍ତୁ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। କିଛି ଟଙ୍କା କହିଛି, ଆମକୁ କହିନାହିଁ, ଯେଉଁଟା କିଛି ଗୋଟେ ରେଟ୍ ଅଛି ତାର ସିମ୍ପଲ୍ ଇଣ୍ଟରେଷ୍ଟ ରେଟ୍ ଦେଇଛି, ସିମ୍ପଲ୍ ଇଣ୍ଟରେଷ୍ଟ ହେବ କୌଣସି ରେଟ୍ରେ ବି ହେଇପାରେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ କିଛି କହିଲା ନାହିଁ, କିନ୍ତୁ ସେଇଟା କେତେ ହେଉଛି ନା ଡବଲ୍ ହେଇଯାଉଛି। ଠିକ୍ ଅଛି, ଯଦି ଆମେ ଏକ୍ସ ଟଙ୍କା ନେବା ତାହେଲେ କେତେ ହେଇଯିବ? 2x ହେଇଯିବ। ଠିକ୍ ଅଛି, ମୂଳଧନଟା ତା ସୁଧ କେତେ ହେବ? ଯେତିକି ଥିବ ତାର ମୂଳଧନ ସୁଧ ସେତିକି ବି ମିଳିବ। କେତେ ବର୍ଷ ନା 5 ବର୍ଷରେ। କିନ୍ତୁ ସେ କହିଛି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଗୋଟେ ଅଲଗା ଅଲଗା ରେଟ୍ ନେଇକି ଦେଖିଲା ବେଳକୁ କ'ଣ ହେଉଛି ନା ବିକମ୍ 3 ଟାଇମ୍ସ। 3 ଟାଇମ୍ସ ହେଉଛି କେତେ ନା 12 ବର୍ଷରେ। ଠିକ୍ ଅଛି କି? ତ 5 ବର୍ଷ ହେଉଛି ଡବଲ, 12 ବର୍ଷ ହେଉଛି କେତେ ଆପଣଙ୍କର ଟ୍ରିପଲ୍ ହେଇଯାଉଛି। ତାହେଲେ difference between the two rates of the simple interest per year କେତେ ହେବ? ଠିକ୍ ଅଛି, ତ ରେଟ୍ ଦୁଇଟା ଆମକୁ ବାହାର କରିବାକୁ ପଡ଼ିବ। ତ ପ୍ରଥମ କଥା ଆମେ ଦେଖିବା କି ମନେକର ପ୍ରିନ୍ସିପାଲ ନେଲେ ଆମେ ଏକ୍ସ, ତାର ହେବ କେତେ? 5 ବର୍ଷ କେତେ ହେବ? 2 ଗୁଣା ହେଇଯିବ, ମାନେ 2x ହେଇଯିବ ନା। ତା ସୁଧ କେତେ ହେବ କିରେ? ଏକ୍ସ ହେଇଯିବ। ତ ଏତିକି ବୁଝି ହେଉଛି, ତା ସୁଧ ହେବ ଏକ୍ସ। ତ ତାହେଲେ ପ୍ରିନ୍ସିପାଲ ଆପଣ ନେଇଛନ୍ତି ଏକ୍ସ, ଇଣ୍ଟରେଷ୍ଟ କେତେ ନେଲେ ଆପଣଙ୍କର କେତେ ବାହାରିଲା? ସେଇ ଏକ୍ସ ବାହାରିବ, କାହିଁକିନା ଡବଲ ହେଇଯିବ। ତ ଟାଇମ୍ ଆପଣ କେତେ କହିଛି ନା 5 ବର୍ଷ, 5 ଇୟର। ତାହେଲେ ଆପଣଙ୍କର ଏଠି କ'ଣ ବାହାରିବ ନା ସୁଧ ଗୁଣନ 100। ଫାଷ୍ଟ ଅଫ୍ ଅଲ୍ ସୁଧ କେତେ ହେଲା ଆପଣଙ୍କର? X, x into 100 whole divided by P into T. P ହେଲା କେତେ ଆପଣଙ୍କର? X into 5। X X କଟିଲା, ହେଲା କେତେ ହେଲା ଆପଣଙ୍କର? 20 50 20। ତ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବାହାରିଲା ଆପଣଙ୍କର? 20 ବାହାରୁଛି। ଇନ୍ the other case, ଆର କେସ୍ଟା ଆମେ ନେବା, ସେ କହିଛି କ'ଣ ହେବ ନା 12 ବର୍ଷ 3 ଗୁଣା ହେଇଯାଉଛି। ସେ the year become 3 times, 3 time ହେଇଯାଉଛି ନା। ତେଣୁ ଯଦି ଆମେ ପି ଟି ଏକ୍ସ ନେଉଛନ୍ତି ତାହେଲେ ଆପଣଙ୍କର 2x ହେଇଯିବ। କ'ଣ ହେଇଯିବ ଆପଣଙ୍କର ଇଣ୍ଟରେଷ୍ଟଟା? ଇଣ୍ଟରେଷ୍ଟ ହେଇଯିବ କେତେ ହେବ ଆପଣଙ୍କର? 2x। ଠିକ୍ ଅଛି କି? ଦେନ୍ ଆପଣଙ୍କର ସମୟ କେତେ କହିଥିଲା ଆପଣଙ୍କୁ? 12 ଇୟର୍ କହିଛି, 12 ଇୟର୍ କହିଛି। ତେଣୁ ଆପଣଙ୍କର ବାହାରିବ ସୂତ୍ର କେମିତି ନା ସୁଧ ଗୁଣନ 100, 2x into 100 whole divide by P into T. P into T କେତେ? ଏକ୍ସ ଇଣ୍ଟୁ ଆପଣଙ୍କର ଏଟା କେତେ ହେଲା? 12। ଏଠି ଏକ୍ସ କଲେ 2, ତ 200 ଡିଭାଇଡ଼ ବାଇ 12। ଠିକ୍ ଅଛି କି? ଏଇଟା ଆପଣ 4 କାଟିଲେ 3, ଏ 4 କାଟିଲେ ଆପଣଙ୍କର 50, ତ 50 ବାଇ 3। ଠିକ୍ ଅଛି, 50 ବାଇ 3 ହେଲେ ଆପଣଙ୍କର କେତେ ହେଉଛି? 16 ସମଥିଙ୍ଗ, 16 ବାଇ କେତେ ଆସୁଛି, ସେମିତି ଗୋଟେ ଆସୁଛି ଆଉ। ଠିକ୍ ଅଛି କି? ତ ସେ ଡିଫରେନ୍ସ କେତେ? ଡିଫରେନ୍ସ କେତେ ବାହାରିବ କେମିତି ନା ଇଏ ଆପଣଙ୍କ 20 ଥିଲା ମାଇନସ୍ ଇଏ 50 ବାଇ 3, ତ ଲସ୍ କେତେ ହେଲା ଆପଣଙ୍କର? 3। ଇଏ 20 ତିରି 60 ମାଇନସ୍ 50। LCM ଆପଣ ଶିଖିଥିବେ ପ୍ରାୟ। ଠିକ୍ ଅଛି, ଭଗ୍ନାଂଶ ଏଇ ଯେଉଁ ଫ୍ରାକ୍ସନ୍ ଗୁଡ଼ିକର LCM ଏଠି 1ରେ ହରିଲେ 3ଟାକୁ 3, 20 ତିରି 60, ତାହେଲେ ଇଏ 50 ମାଇନସ୍ ହେଲା, ତାମାନେ 10 ବାଇ 3 ବାହାରିଲା ଆପଣଙ୍କର ଆନ୍ସର୍। 10 ବାଇ 3 କେତେ କି? 10 ବାଇ 3ଟାକୁ ଆପଣ ହରିକି କରିପାରିବେ, 3 ତିରି 9, ଏଠି ହେଲା 1, 3.1 ବାଇ 3, 3.1 ବାଇ 3, ଏଠି ହେଲା ଆପଣଙ୍କର ଆନ୍ସର୍ ଅପସନ୍ ନମ୍ବର ସି। ତ ବୁଝିପାରୁଥିବେ ନିହାତି ଭାବରେ। ତ ଆଶା କରିବି ନିହାତି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ନୂଆ କି ଚ୍ୟାନେଲକୁ ଆସୁଛନ୍ତି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନ୍ ଟିକେ ଆମେ ପ୍ରଥମେ ପଢ଼ି ନେବା କ'ଣ ହେଇଛି ନେକ୍ସଟ କ୍ୱେଶ୍ଚନ୍। ପ୍ରଥମେ ତାହେଲେ ଆମେ କ୍ୱେଶ୍ଚନ୍ ଯଦି ବୁଝିଯାଆନ୍ତେ ଠିକ୍ରେ, ଦେନ୍ ଆମ ପାଇଁ କୌଣସି କ୍ୱେଶ୍ଚନ୍ ଡିଫିକଲ୍ଟ ରହିବ ନାହିଁ। An equal amount of sum is invested in two schemes, okay, for 4 year each, both offering simple interest. When invested in scheme A 8% annum, the sum amounts 5280. Okay, in the scheme B invested 12% per annum, it amounts 500 5920. What is the total sum invested? Okay, ସେ କ'ଣ କହୁଛି ଆଉଥରେ ଦେଖନ୍ତୁ। An equal amount of sum is invested in two schemes. Okay, ତ ଆଉଥରେ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, କ'ଣ ହେଲା ନା an equal amount of sum is invested in two schemes for 4 years each. That means ସେ କ'ଣ କହୁଛି ନା ସମ୍ ଦୁଇଟା ନେବ, ନେଇ କ'ଣ କରିବ ନା 4 ବର୍ଷ, ପ୍ରତ୍ୟେକ 4 ବର୍ଷ ଲେଖାଏଁ ଇନଭେଷ୍ଟ କରାହେଇଛି। କିନ୍ତୁ ଡିଫରେନ୍ସ ଅଛି କ'ଣ ନା ସମ୍ ଦୁଇଟା ଜଣା ନାହିଁ ଆମକୁ କେତେ।
ଏବଂ ଆମର ଯେଉଁ ଇନଭେଷ୍ଟ କରାଯାଇଛି, ଇଏ 4 ବର୍ଷ ପାଇଁ, ସେ 4 ବର୍ଷ ପାଇଁ। ଏବଂ ପ୍ରଥମଟି ହେଉଛି 8% ହିସାବରେ ରହିଥିଲା ବେଳେ ସେକେଣ୍ଡଟି ଆପଣଙ୍କର କେତେ ହେଉଛି ନା 12% ହିସାବରେ ରହିଛି। ଠିକ୍ ଅଛି କି? ସେକେଣ୍ଡ ହେଉଛି 12% ହିସାବରେ। କିନ୍ତୁ ପ୍ରଥମରେ ଆପଣଙ୍କୁ କେତେ ମିଳୁଛି ନା ସମୂଳ ସୁଧ ମିଳୁଛି। ଏଇଟା ଆପଣ ସୁଧ ଦେଇନାହିଁ, ତେଣୁ ଆପଣ ସୁଧ ପକେଇ ଦେଇ କରିଦେବେ ସେମିତି ହେବନି। ଏଇଟା ଆପଣଙ୍କୁ ସମୂଳ ସୁଧ ଦେଇଛି। ଠିକ୍ ଅଛି କି? ଏବଂ ସ୍କିମ୍ ବିରେ ମଧ୍ୟ ଆପଣଙ୍କୁ 12% ପର ଆନାମ ଦେଇଛି ଏବଂ ଏଥିରେ ମଧ୍ୟ ସମୂଳ ସୁଧ ଆପଣଙ୍କୁ ମିଳୁଛି 5920। ଠିକ୍ ଅଛି କି? ତେଣୁ ଦୁଇଟି ଯେଉଁ ସମୂଳ ସୁଧ ଦେଇଦେଇଛି, ଆମକୁ ମୂଳଧନ ଦୁଇଟା ବାହାର କରିବାର ଅଛି ଏବଂ ସେ ମୂଳଧନ ଦୁଇଟାକୁ ମିଶାଇବାର ଅଛି। କାହିଁକିନା ଏଇଟା କ୍ୱେଶ୍ଚନ୍ କ'ଣ ଦେଇଥିଲା କି what is the total sum, ଦୁଇଟା ସମ୍ ମିଶିକି କେତେ? ପ୍ରଥମ ଯେଉଁ ଇନଭେଷ୍ଟ ହେଇଥିଲା ଯେତିକି ଟଙ୍କା, ସେକେଣ୍ଡ ଇନଭେଷ୍ଟ ହେଲା ଯେତିକି ଟଙ୍କା, ସେ ଦୁଇଟା ମିଶିକି କେତେ ଟଙ୍କା ହେବ, ଏଇଟା ଆମକୁ ବାହାର କରିବାର ଅଛି। ତେଣୁ କିଛି ନା, ସିମ୍ପଲି ଆମେ କରିବା। ଆଉ ଯେଉଁମାନେ ଆଟେମ୍ପ୍ଟ କରିବା, ଯେଉଁ ଫ୍ରେଣ୍ଡସ୍ ମାନେ ଆଟେମ୍ପ୍ଟ କରିବା ଚାହିଁବେ, ତ ଭିଡ଼ିଓ ପଜ୍ କରି ଆପଣ ଆଟେମ୍ପ୍ଟ କରିପାରିବେ। ତ ପ୍ରଥମେ ଆମେ ଦେଖିବା କ'ଣ କହିଛି ନା an equal amount of sum। ମନେକର ସମ୍ ଆମେ କେତେ ନେବା? ଏକ୍ସ ନେଇଯିବା। ଠିକ୍ ଅଛି କି? ମନେକର ସମ୍ ନେଲେ ଆମେ ଏକ୍ସ। ସେ କ'ଣ କହୁଛି ନା ଆପଣଙ୍କର 4 ବର୍ଷ ଇନଭେଷ୍ଟ ହେବ। ଆପଣ କେତେ ବର୍ଷ ଇନଭେଷ୍ଟ ହେବ ନା 4 ବର୍ଷ ଇନଭେଷ୍ଟ ହେବ। ତ 4 ବର୍ଷ ଇନଭେଷ୍ଟ ହେଲେ ଆପଣଙ୍କର 4 ବର୍ଷ ପାଇଁ ହେଇଛି 8% ହିସାବରେ। ତ କିନ୍ତୁ ଆମକୁ ସମୂଳ ସୁଧ ଦେଇଛି କେତେ ନା 5280। ଆଚ୍ଛା, ଠିକ୍ ଅଛି। ଆମେ ଦେଖିବା କ'ଣ ହେବ ନା ପ୍ରଥମ ଦେଲେ ମୂଳଧନ ମନେକର ଏକ୍ସ। ଠିକ୍ ଅଛି। ସୁଧ କେମିତି ବାହାର କରିବା? PTR 100। P ହେଲା କେତେ ଆପଣଙ୍କର? ମନେକର ମୂଳଧନ ଆପଣ ଏକ୍ସ ନେଲେ, ତେଣୁ ଆପଣଙ୍କର PTR X into 4 into R ହେଲା 8 ବାଇ 100। ଠିକ୍ ଅଛି କି? ଏତିକି ହେଉଛି କେତେ ଆପଣଙ୍କର ନା 5280। ଏଇଟା ଭଲସେ ମନେ ରଖିବେ। ତ ଏଇଟା ସଲ୍ଭ କଲେ କେତେ ହେବ ଆପଣଙ୍କର? ଏଇଟା 4 ଆପଣ କଟିଲେ ଏଇଟା 25 ହେଉଛି। ଠିକ୍ ଅଛି କି? ତାହେଲେ ଏଇଟା ଲସ୍ ଗଲେ ଆପଣଙ୍କର 25, ଏଇଟା ତଳେ 1 ଅଛି, ତ 25 କି 25, 25 ଏକ୍ସ, ଇଏ ହେଲା ଆପଣଙ୍କର ଏକ୍ସ, ଇଏ 8 ଏକ୍ସ। ଠିକ୍ ଅଛି କି? ଇଏ ହେଲା 8 ଏକ୍ସ ଇକ୍ୱାଲ୍ କେତେ ହେଲା ନା 5280। ତ ଏଇ ଯେଉଁ 25 ଅଛି, ଏଇଟା ଆପଣ ସେପଟେ କ'ଣ ହେବ ନା ଗୁଣନ ହେଇଯିବ। ମୁଁ ସବୁବେଳେ କହିଛି କି ଗୁଣନ କରି ରଖିବେ, ଗୁଣିବେ ନାହିଁ। ତ 33 ଏକ୍ସ, ଇଏ ହେଉଛି 25 8, 33 ଏକ୍ସ ହେଲା କେତେ ଆପଣଙ୍କର? 5280 ଗୁଣନ 25। ତାକୁ ଦେଖିବାକୁ ଗଲେ ଏଇଟା ଆପଣ କେତେ ହେବ ନା ଏକ୍ସ ଇକ୍ୱାଲ୍ସ ଟୁ 5280 ଗୁଣନ 25 ଡିଭାଇଡେଡ଼ ବାଇ 33। ଓକେ, ତ 3 କାଟି ଏଇଟା ଆପଣଙ୍କର 11 କାଟିଲେ ଏଇଟା ଆପଣଙ୍କର 3 ହେବ। ଏଇଟା 11 କଟୁଛି କି ଦେଖିବା। 11 ଚଉ 44। ଠିକ୍ ଅଛି କି? 8 88, 11 ଅଷ୍ଟା 88, 480। 480 3 କାଟିଲେ କେତେ ନା 160। ତ 160 ଗୁଣନ 25 ଇକ୍ୱାଲ୍ କେତେ ହେଇଗଲା ଆପଣଙ୍କର? 25 0 0, 25 150ରୁ 0 ନେଲା 15, 25 କେ 25 15 40। ତାମାନେ ପ୍ରଥମଟାରେ ଆପଣଙ୍କର ସମ୍ ହେଲା କେତେ? 4000 ଟଙ୍କା ଇନଭେଷ୍ଟ କରାଯାଇଥିଲା। ଏବେ ଆମେ ଯିବା ସେକେଣ୍ଡ ସ୍କିମ୍କୁ। ସେକେଣ୍ଡ ସ୍କିମ୍ ଅନୁସାରେ ଦେଖିବାକୁ ଗଲେ ତ ଆପଣଙ୍କର ସେମିତି ସେମ୍ ଫର୍ମୁଲାରେ ଆମେ ଚାଲିବା କି ମନେକର ମୂଳଧନ ହେଲା ଆପଣଙ୍କର ଏକ୍ସ, କିନ୍ତୁ ଏଇ ଏକ୍ସ ଡିଫରେନ୍ସ ହେଉଛି, ସମାନ ଟଙ୍କା ହେଇପାରନ୍ତି ନ ହେଇପାରନ୍ତି, ସେଥିରେ ଆମେ କିଛି ନାହିଁ, ଆମର ଏକ୍ସ ନେଇକି କରିବାର ଅଛି, ସଲ୍ଭ କରିବାର ଅଛି। ଏବଂ ଏଥିରେ ଆପଣଙ୍କର କେମିତି ବାହାରିବ ସୁଧଟା ନା ପି ହେଲା ଆପଣ ଏକ୍ସ, ଟି ହେଲା ଆପଣଙ୍କର କେତେ ହେଉଛି ଆପଣଙ୍କର ସେଇ 4 ବର୍ଷ, ସମାନ 4 ବର୍ଷ ପାଇଁ ହେଇଥିଲା ଏଠି। କିନ୍ତୁ ଆର୍ ଏଠି ଆପଣଙ୍କର ଡିଫରେନ୍ସ ଥିଲା କେତେ? 12 ଥିଲା। ହୋଲ୍ ଡିଭାଇଡ଼ କେତେ ହେଇଯିବ ଆପଣଙ୍କର? 100 ହେଇଯିବ। ଏବଂ ଆପଣଙ୍କର ଯେଉଁ ଥିଲା ସମୂଳ ସୁଧ କେତେ ଥିଲା ଆପଣଙ୍କର? ଏଇଟା 5920। ଠିକ୍ ଅଛି କି? ତ ଏଇଟା କାଟିଲେ କେତେ ହେଉଛି? ଏଇଟା ଆପଣ 25 ହେଇଯାଉଛି। ତାହେଲେ ପୁଣି ଥରେ ଆପଣ ଠିକ୍ ସେମ୍ ପ୍ରୋସେସ୍, ସେମ୍ ଫର୍ମୁଲାରେ ଆପଣ କରିଚାଲିବାକୁ। ଠିକ୍ ଅଛି କି? ତ ଇଏ 25 25 ରହିଲା, 25 ଏକ୍ସ ପ୍ଲସ୍ ଇଏ କେତେ ହେଲା ଆପଣ 12 ଏକ୍ସ ମିଳେ କେତେ ହେଲା? 12 ଏକ୍ସ ଇକ୍ୱାଲ୍ ଟୁ 5920। ତାହେଲେ ଏଇ ଯେଉଁ 25 ରହିଲା, ଏଇ 25 ସେପଟେ ହେଲେ କ'ଣ ହେବ? ମଲ୍ଟିପୁଲ୍ ହେବ। ଇଏ ଆପଣଙ୍କ ହେଲା 37 ଏକ୍ସ। 37 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 5920 ଇଣ୍ଟୁ 25, ଯେଉଁ 25ଟା ଏଠି ଗୁଣନ ହେଲା। ଏବେ ଏକ୍ସ କେତେ ବାହାରିବ ନା 5920 ଗୁଣନ 25 ହୋଲ୍ ଡିଭାଇଡ଼ ବାଇ 37। 37 କେ 37 ହେଲା 22, 222, 3700 222, ଏଗୁଡ଼ା ଶୂନ, 160। 160 ଗୁଣନ 25 କେତେ ହେଉଛି ନା ସେମ୍ ଏଠି ବାହାରିଥିଲା ନା କେତେ ନା 25 0 0, 25 1.5 0 ହେଲା 15, 25 25 15 40। ଠିକ୍ ଅଛି, 4000 ଟଙ୍କା। ତ ଏପଟ 4000 ଟଙ୍କା ହେଲା ଇନଭେଷ୍ଟ ହେଇଥିଲା, ସେପଟ 4000 ଟଙ୍କା ଇନଭେଷ୍ଟ ହେଇଥିଲା। ତ କୋଶ୍ଚିନ୍ ତ ଆମ ମାଗୁଛି କ'ଣ କି ନା ଟୋଟାଲ୍ ସମ୍ କେତେ କି? ତ ଇଏ 4000 ଟଙ୍କା ପ୍ରଥମ ସ୍କିମ୍ରେ, ଦ୍ୱିତୀୟ ସ୍କିମ୍ରେ କେତେ? ସେ 4000 ଟଙ୍କା ମିଶି କେତେ ଟଙ୍କା ହେଲା ଆପଣଙ୍କର? 8000 ଟଙ୍କା। ତ 8000 ଟଙ୍କା ହେଲା ଆପଣଙ୍କର ଆନ୍ସର୍। ଓକେ, ତ ନିହାତି ବୁଝିପାରିଥିବେ। ଯଦି ବୁଝିପାରିନଥିବେ ତ ଭିଡ଼ିଓଟି ଆଉଥରେ ଆପଣ ଦେଖନ୍ତୁ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିବ, ଟିକେ ଡିଫିକଲ୍ଟ ଯାହାହେଲେ ବି ଆସିବ। ତ ସବୁ କୋଶ୍ଚିନ୍ ଆମେ ଇଜି ବୋଲି ଗ୍ରହଣ କରି ନେଇଯିବାନି, କିଛି ଡିଫିକଲ୍ଟ କୋଶ୍ଚିନ୍ ଆସିବ, ଟିକେ ମୁଣ୍ଡ ଖେଳିବାକୁ ପଡ଼ିବ। ଠିକ୍ ଅଛି କି? ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ଯେଉଁ କ୍ଲାସ୍ଟି ଆପଣ ଯଦି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଲାଇକ୍ କରିବେ ଏବଂ ନୂଆ ଯଦି ଆସିଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଯେଉଁ ଆଚିଭର ଆପ୍ ଅଛି, ତାହେଲେ ଆପଣ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ ଏବଂ ଆମ ସହିତ ଯୋଡ଼ି ରହିବେ। ଠିକ୍ ଅଛି, thank you, thanks for watching, have a nice day.